ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଅଣସର ଘରୁ ବାହାରି ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ପରମଣିକ ଦର୍ଶନ ପରେ ଚାଲିଛି ସର୍ବସାଧାରଣ ଦର୍ଶନ। 11ଟା ଯାଏ ଚାଲିବ ସାହାଣ ମେଲା ଦର୍ଶନ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଅପରାହ୍ନରେ ତିନି ରଥର ଦକ୍ଷିଣ ମୋଡ଼। ଶୃଙ୍ଖଳିତ ଦର୍ଶନ ସହିତ ସୁରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ ମୁତୟନ। କାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ପୁରୀ 20 ଲକ୍ଷରୁ ଅଧିକ ଭକ୍ତ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 27ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା। ମାଳତୀ ପାଟପୁରରେ ରହିବ ବାହାର ରାଜ୍ୟର ବସ୍। ବସ୍ରେ ଦର ତାଲିକା ଲଗାଇବା ବାଧ୍ୟତାମୂଳକ। ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ସେପଟେ ଜଳପଥ ଜଗିବେ କୋଷ୍ଟଗାର୍ଡ। ଶିମିଳିପାଳରେ ଶିକାରୀ ଗୁଳିରେ ଦୁଇ ଜଣ ଫରେଷ୍ଟରଙ୍କ ମୃତ୍ୟୁ ପରେ ତେଜୁଛି ଅସନ୍ତୋଷ। ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବେ ବନ କର୍ମଚାରୀ। ଜୁଲାଇ 8 ଯାଏ ବନ କର୍ମଚାରୀ କରିବେ ଆନ୍ଦୋଳନ। ପାଞ୍ଚ ଦଫା ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବାକୁ ଚେତାବନୀ। ଆଦିପୁରୁଷ ବିବାଦକୁ ନେଇ ମୁଣ୍ଡ ନୁଆଇଲେ ନିର୍ମାତା। ବଦଳିବ ବିବାଦୀୟ ଫିଲ୍ମସର ଡାଇଲଗ। ଟ୍ୱିଟ୍ କରି ସୂଚନା ଦେଲେ ସଂଳାପ ଲେଖକ ମନୋଜ ମୁନ୍ତାସିର। ନିର୍ମାତା ନିର୍ଦ୍ଦେଶକଙ୍କ ସହିତ ମିଶି ନିଆଯାଇଛି ନିଷ୍ପତ୍ତି। ସପ୍ତାହେ ମଧ୍ୟରେ ସାମିଲ ହେବ ସଂଶୋଧିତ dialogue. Bharat Intercontinental Cup football champion. ଲେବାନନକୁ 2-0 ଗୋଲରେ ହରାଇଲା ଚାମ୍ପିୟନ। ଭାରତୀୟ ଟିମ୍କୁ ଟ୍ରଫି ଦେଲେ ମୁଖ୍ୟମନ୍ତ୍ରୀ। କୋଟିଏ ଟଙ୍କାର ପୁରସ୍କାର ରାଶି ଘୋଷଣା। କଳିଙ୍ଗ ଷ୍ଟାଡିୟମ ଟୁର୍ଣ୍ଣାମେଣ୍ଟ।